ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ସବୁ ଲାଗେ ନୂଆ ନୂଆ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ଆମେ ଗରବେ କହିବା ଖାଣ୍ଟି ଓଡ଼ିଆ। ଆମେ ଗରବେ କହିବା ଆମେ ଖାଣ୍ଟି ଓଡ଼ିଆ। ସତରେ ଦର୍ଶକ ବନ୍ଧୁ, ଗଛ ଉପରେ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ସତେ ଯେପରି ଏଠି କବିତା ଗାଉଛନ୍ତି ପକ୍ଷୀମାନେ। ଆଉ ଏ ଧାନ ବିଲରେ ସୁନାର କ୍ଷେତ ଦେଖୁଥିବେ, ଆଉ ଆଠାରୁ ବା ଆଉ କ'ଣ ଗର୍ବ? ଆଉ ଆମେ ଖାଣ୍ଟିରେ କହିବା ଆମେ ଖାଣ୍ଟି ଓଡ଼ିଆ। ସତରେ ଅତି ନିଆରା, ଅତି ମନୋରମ ଦୃଶ୍ୟ ଦେଖୁଛନ୍ତି। ଗହିର କ୍ଷେତର ଦୃଶ୍ୟ, ଚାରିଆଡ଼େ ସବୁଜିମାର ଦୃଶ୍ୟ। ପ୍ରକୃତି ଧରାପୃଷ୍ଠକୁ ଧରଣୀ ରାଣୀ ପୁରା ସବୁଜ କରିକି ରଖିଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ପର୍ବତ ବି ନୀଳ ରଙ୍ଗ ଦେଖାଯାଉଛି। ଧାନ ବିଲ ତ ପୁରା ସବୁଜ କ୍ଷେତ ଧରିତ୍ରୀ ଧରିଛି। ତଳି ଉପୁଡ଼ା ଚାଲିଛି ସେଇଠି। ସେଠି ତଳି ରୁଆଳି ଖାଉଛନ୍ତି, ସବୁ ରୋଇବାକୁ ଆସିଥିଲେ ବିଲରେ। ଆଉ ଏପଟେ ଚାଲିଛି, ପାଣି ଶୁଖିଲାଣି, ରୁଆ ରୁଇ ହବ ଏଥର। ଉପୁଡ଼ା ଉପୁଡ଼ି ଚାଲିଛି ତଳି କିଆରିରେ। ସେଠି ଉପୁଡ଼ା ହେଉଛି ତଳି। ଏଟା ଆସିଛି, ବୁହା ହେଉଛି ତଳି ଆଉ ଅଲଗା ବିଲକୁ। ଆଉ ରୁଆ ରୁଇ ହବ ଏଥର। ଆଉ ପାଣି ଅଣା ହେଇଛି ତଳି। ଏ ବିଲରୁ ପାଣି ଶୁଖିଲାଣି, ପାଣି ସେଇଠି ସେଠି ଯାଉଛି, ଗଳିଆ କରାହେଇଛି ମୁହାଣ ଠେଇ, ସେଠି ଯିବ ପାଣି। ପାଣି ଗଲେ ଏପଟୁ ରୁଆ ରୁଇ ଚାଲି, ଉପୁଡ଼ା ଉପୁଡ଼ି ଚାଲିଛି। ଆଉ ଖାଇବା ବର୍ତ୍ତମାନ ଖାଇବାକୁ ଆସିଛି। ଦେଖନ୍ତୁ, ପିଠା ଆସିଛି, ଚକୁଳି ପିଠା, ଚିନି, ଖାଇବା। ଆଉ ପକ୍ଷୀମାନେ, କାଉ ଏଠି ଉପରେ ଫଡ଼ ଫଡ଼ ହେଲେଣି। ଖିଆଖି କରିବୁ, ପୁଣି କାମ ଚାଲିବ ଟିକେ। ତଳି ବୁହା ବି ହବ ସେଠିକି, ତଳି ଆଡ଼ୁ ଭଙ୍କା ହେଉଛି। ଆଉ ଦେଖନ୍ତୁ କେମିତି କ'ଣ ରହୁଛି ବ୍ଲକଟି। ଏଇଟା ଏଥିରେ ବୁହା ହେଉଥିଲା, ଏଇଟା ବର୍ତ୍ତମାନ ଡାଇନିଂ ହେଇଗଲା ଆମର। ଆଉ କ'ଣ ଗାମୁଛା ପଇଲା, ପିଠା କ'ଣ କରିବା, ଚାଲିଛି ତ ବିଲବାଡ଼ି କାମ। ଚିନି ଅଛି। କାଉ ଆଇଲେ କାଉ ଖାଇଏ, ଆଇଲେ କାଉ।
ଚକୁଳି ପିଠା, ଚିନି ଚାଲିଛି ଖିଆ। ପୁଅ ଅଛି ପାଖରେ, ପୁଅ ହାତ ଧୁଆ ଧୁଇ ହବ ସବୁ। ବର୍ଷା ବର୍ତ୍ତମାନ ଝିପି ଝିପି ହେଇ ପଡ଼ୁଛି, ଦେଖୁଥିବେ। ଆଉ ତଳି ବର୍ତ୍ତମାନ ଆସିଲା, ରୁଆ ହବ। ତଳି ବୁହା ହେଇକି ତାର ଆସିଲା। ଏ ବିଲ ହେଇଠି ରୁଆ ରୁଇ ଚାଲିବ। ଉପରେ ହେଇଠି ଚାଲିଛି, ତଳି ପଡ଼ିଛି। ଏ ଚତୁଃପାର୍ଶ୍ୱ ଦେଖୁଥିବେ, ପୁରା ଚାରିଆଡ଼େ ସବୁଜ, ପୁରା ଧାନ ଗଛର ଚିତ୍ର। ଆଉ ବର୍ଷା ଘଡ଼ଘଡ଼ ଶବ୍ଦ ଶୁଣିପାରୁଥିବେ, ବର୍ଷା ଚାଲିଛି ବର୍ତ୍ତମାନ। ଚାଷୀ ଭାଇ ବର୍ତ୍ତମାନ ଗଲେଣି, ଯେଉଁମାନଙ୍କର ଯାହାର କାମ ସରିଲାଣି ଗଲେଣି। ଆମେ ମଧ୍ୟ ଯିବା ଘରକୁ, ବର୍ଷା ପକେଇଲାଣି ଯେହେତୁ। ଆଉ ରୁଆ ରୁଇ ହେବାର ଅଛି ଆଜି, ରୁଆଳି ଆସିବାର ଅଛି। ଦେଖାଯାଉ କ'ଣ ହେଉଛି। ଏ ବିଲ ରୁଆ ହେବ, ତଳ ବିଲ ସବୁ ରୁଆ ରୁଇ ହେବ। ପାଣି ଠିକ୍ ଠାକ୍ ଲେବୁଲ ଲାବୁଲ କରି ରଖା ହେଇଛି, କଟା ହେବ, ରୁଆ ରୁଇ କାମ ଚାଲିବ। ଦେଖାଯାଉ କ'ଣ ହେଉଛି। ଆଉ ତଳି ଆସିକି ଥୁଆ ହେଇଗଲା ବର୍ତ୍ତମାନ ରୋଇବା ପାଇଁ, ପୁରା ରେଡ଼ି ତଳି। ରୁଆ ରୁଇ ହେବ। ଆଉ ଦେଖୁଥାନ୍ତୁ ଏମିତି ବ୍ଲଗ୍ଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କେମିତି କ'ଣ ରହୁଛି। ଭଲ ଲାଗିବ ଆଶା କରୁଛି। ଆଗକୁ ବଢ଼ିଆ ଅଛି ଆଜିର କଣ୍ଟେଣ୍ଟ ଭିଡ଼ିଓର, ବିଲବାଡ଼ିର ନ୍ୟାଚୁରାଲ ପୁରା ନିଆରା ଭିଡ଼ିଓ। ଘଡ଼ଘଡ଼ି ମାରୁଛି, ବନ୍ଦ କରିଦେବା କ୍ୟାମେରା। ବର୍ତ୍ତମାନ ପାଣି ପଡ଼ିଲାଣି, ବନ୍ଦ କରିଦେଉଛି। ତଳି ଚାଲିଛି ରୁଆ ରୁଇ, ତଳି ବର୍ତ୍ତମାନ ରୁଆ ରୁଇ ହେଉଛି। ବର୍ଷା ଚାଲିଛି, ତଳି ରୁଆ ରୁଇ ହେଉଛି ବର୍ତ୍ତମାନ, ଦେଖୁଥିବେ। ବିଲ ଚାରିଆଡ଼େ ପାଣି ମଧ୍ୟ ଅଛି, ପାଣି କାଟିବାକୁ ପଡ଼ିବ। ତଳି ବେଶୀ ବୁଡ଼ି ବୁଡ଼ି ଯାଉଛି ତଳିରା, ଦେଖୁଥିବେ।
ଖାଇବା ପାଇଁ ତ ଚାଷ କାମ କରିବାକୁ ନିଶ୍ଚିନ୍ତ ପଡ଼ିବ। ଚାଷ ନ କଲେ ଖାଇବା କ'ଣ? ପଇସା କମେଇଲେ କ'ଣ ପଇସା ଖାଇବା ନା କ'ଣ? ଚାଷ ନିଶ୍ଚିନ୍ତ କରିବାକୁ ପଡ଼ିବ, ଯେତେ ଯାହା ହେଲେ ବି, ସେ କଷ୍ଟ ହଉ, ଯାହା ହଉ, ଖରା ହଉ, ବର୍ଷା ହଉ, ଶୀତ ହଉ, ଚାଷ କରିବାକୁ ହିଁ। ତଳି ରୁଆ ବି ଚାଲିଥିଲା, ରୁଆଳି ହେଇଥିଲେ, ରୋଇଦେଲେ, ଯାହା ହଉ ଖୁସି ଲାଗିଲା। ଆଉ ଆଜିର ବ୍ଲଗ୍ଟି କିପରି କ'ଣ ଲାଗିଲା? ସନ୍ଧ୍ୟା ହେଲାଣି, ଯିବା ବର୍ତ୍ତମାନ ଗାଁକୁ। ଦେଖନ୍ତୁ, ତଳି ରୋଉଥିଲେ ସେ ମା' ମାନେ ଆସିଥିଲେ, କହିଲା ଖଣ୍ଡ ରୋଇଦେଲେ, ଯାହା ହଉ ଖଣ୍ଡେ ତଳି ରୁଆ ସରିଲା। ଦେଖୁଥିଲେ ତ ତଳି କିପରି କ'ଣ ରୁଆ ରୁଇ ହେଉଥିଲା। ଆଉ ଯିବା ବର୍ତ୍ତମାନ ଘରକୁ, ସନ୍ଧ୍ୟା ହେଇଗଲାଣି, କେହି ବି ଆଉ ନାହାନ୍ତି ସେମିତି। ଚାଷୀ କାମ ଦାମ ପ୍ରାୟ ସରି ଆସିଲାଣି, ଲୋକ ମଧ୍ୟ ସବୁ ସଞ୍ଜ ବେଳକୁ ଫେରିଲେଣି ଘରକୁ। ଆମେ ମଧ୍ୟ ଯିବା। ଆଉ ବ୍ଲଗ୍ଟି କିପରି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବସ୍କ୍ରାଇବ୍ ଯଦି କରିନଥିବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ଭିଲେଜ୍ ଲାଇଫ୍ ଭିଡ଼ିଓ ଚାଲିଛି, କିପରି ବିଲ ବାଡ଼ିର ଦୃଶ୍ୟ, ଗାଁ ଗହଳିର। ଆଉ ଆଗକୁ ତ ଏଠି ଯାଉଛନ୍ତି, ସିଆଡ଼େ ଆମ ଗାଁ, ଯିବା। ଆଉ ମେଘ ବର୍ଷା ଟିକେ ମଝିରେ ହେଲା, ପକେଇଲାନି, ଯାହା ଛାଡ଼ିଗଲା, ରୁଆ ରୁଇ ବି ହେଇଗଲା। ମେଘୁଆ ହେଇକି ଅଛି ସେପଟେ, ସେଇଠି ପାହାଡ଼ ଆଡ଼େ ମେଘୁଆ ପୁରା ରହିଛି।